बरसा पानी, पानी में आग लगाई।
No, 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 no.
पानी में आग लगाई।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ତ ମୁଁ ସତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସତ୍ୟ ଲାଇଫ୍ ଏକ୍ସପ୍ରେସ୍କୁ। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଆମ କଲେଜ ଡ୍ରିମ୍ସ କଲେଜରେ। ତ ଆପଣମାନଙ୍କୁ ମଧ୍ୟ ପୂର୍ବରେ ଗୋଟେ ଭ୍ଲଗ୍ ସେୟାର କରିଥିଲି, ଆପଣମାନେ ଦେଖିଥିଲେ ଡ୍ରିମ୍ସ କଲେଜ। ତ ଆଜି ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଡ୍ରିମ୍ସ କଲେଜରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ ଏବଂ ଦେଖିବା କେମିତି କ'ଣ ସବୁ ହେଉଛି। ତ ବର୍ତ୍ତମାନ ମୋ ପାଖରେ ଆସିକି ପହଞ୍ଚିଛନ୍ତି ରାକେଶ ଏବଂ ବଳରାମ। ତ କ'ଣ କହିବେ ରାକେଶ ଏବଂ
No, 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 no.
କ'ଣ କହିବେ ରାକେଶ ଏବଂ ବଳରାମ?
ଦେଖନ୍ତୁ, ଏଠି ବହୁତ ଜୋରେ ଖରା ହେଉଛି, ତେଣୁକରି ମୁଁ ଗୋରା ପିଲାଟା ପୁରା କଳା ପଡ଼ିଗଲିଣି। ଆଉ ଇଏ ଯିଏ ଆମର ହେଉଛନ୍ତି, ବହୁତ ଡେଙ୍ଗା ଥିଲେ, ଯାହାଫଳରେ କି ସବୁବେଳେ ଥଣ୍ଡା ପିଇ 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 ଆଜିକି ପୁରା ବାଙ୍ଗରା ହେଇଗଲେଣି। 7 ଫୁଟ ଖଣ୍ଡରେ ଥିଲେ ଆଜି। ତଥାପି ଆପଣଙ୍କ ହାଇଟ୍ଟା ସାର୍ କେତେ ହେବ?
5 ଫୁଟ ହେଇଯାଇଛି ଆଉ।
ହଉ, ତାହେଲେ ଠିକ୍ ଅଛି। ଆଉ ଦେଖନ୍ତୁ, ଆପଣ ଯେମିତି ଦେଖୁଛନ୍ତି, ଏଠି ହମ୍ପସ ବି ବାହାରି ପଡ଼ିଲାଣି ସାର୍ଙ୍କର। ତେଣୁକରି ମୁଁ ଚାହୁଁଛି, ଇଏ ଥଣ୍ଡାର କମାଲ କି ଭାତର କମାଲ କି କ'ଣ ଖାଇକି ଏମିତି ଆପଣଙ୍କ ପେଟ ବାହାରୁଛି, ମୋତେ ଟିକେ କହିବେ।
ଇଏ ଆଜି ଥମ୍ସଅପ୍ର କମାଲ ଦେଖେଇଛି।
ଓହୋ, ଥମ୍ସ ଅପ୍।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି ଗୋଟେ ଜିନିଷ। ତ ଆପଣମାନେ ଦେଖନ୍ତୁ, ରାକେଶ ଆଉ ବଳରାମ ବର୍ତ୍ତମାନ କ'ଣ କରୁଛନ୍ତି।
ତତେ ଖୋଜୁଛି ମୋ ଆଖି, ମୋ ଆଖି ତତେ ଖୋଜୁଛି, ତତେ ଖୋଜୁଛି ମୋ ଆଖି, ମୋ ଆଖି ତତେ ଖୋଜୁଛି। ମନେ ରଖିଥିବେ ଆପଣ। ଆଉ ଏମିତି ଆମର ସବୁବେଳେ ଆଖି ଖୋଜୁଥିବ ଏଇ ଗୀତଟାକୁ ଦେଖିକି। ତେଣୁକରି ଆପଣମାନେ ସତ୍ୟ ଲାଇଫ୍ ଏକ୍ସପ୍ରେସ୍ ଜମା ବି ଦେଖିବାକୁ ଭୁଲିବେନି। ଆଉ ଖାସ୍ କରିକି ହୋଲିର ଯେଉଁ 19 ତାରିଖ ଆସୁଅଛି, ଏଇ ତତେ ଖୋଜୁଛି ମୋ ଆଖି, ସେଇ ଗୀତଟା ଆପଣ ନିଶ୍ଚିନ୍ତ ଦେଖିବେ। ରହିଲି, ନମସ୍କାର।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପଳେଇ ଆସିଥିଲି ବୋଲି ଆଡ଼କୁ, ସେପଟରେ କ'ଣ ରାକେଶର ବଳରାମର ବର୍ତ୍ତମାନ ମାଡ଼ଗୋଳ ହେଇଗଲେଣି। ତ ଚାଲନ୍ତୁ, ସିଧାସଳଖ ମୁଁ କ୍ୟାମେରା ନେଇକି ଯିବି ବର୍ତ୍ତମାନ ରାକେଶ ଆଉ ବଳରାମଙ୍କ ପାଖକୁ। ତ କ'ଣ ହେଇଛି?
ତୁ କାଇଁ ମୋ ଟଙ୍କିଆ ଚକୋଲେଟ୍ ଖାଇଲୁ ବେ?
ଏ ଭାଇ, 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 ବଳରାମକୁ ଛାଡ଼ିଦେ ଭାଇ। ଏ ଭାଇ, ଭାଇ, ସେ ମରିଯିବ ଭାଇ, ମରିଯିବ ଭାଇ, ମରିଯିବ।
ମୋ ଟଙ୍କିକିଆ ଚକୋଲେଟ୍ ଖାଇଥିଲା, ମତେ ଦେଲୁନୁ। ଗୋଟିଏ ମୁଁ ଆଣିଥିଲି, ତୁ କାଇଁ ଖାଇବୁ ବେ?
ଏ ଭାଇ।
କମ ହେଇଗଲା, ଆହୁରି, ଆହୁରି, ଆହୁରି।
ଏ ଭାଇ, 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 ବଳରାମକୁ ଛାଡ଼ିଦେ ଭାଇ। ଏ ଭାଇ, ଭାଇ, ସେ ମରିଯିବ ଭାଇ, ମରିଯିବ ଭାଇ, ମରିଯିବ। ଟଙ୍କିକିଆ ଚକୋଲେଟ ଖାଇଥିଲା, ମତେ ଦେଲୁନୁ। ଗୋଟିଏ ମୁଁ ଆଣିଥିଲି, ତୁ କାଇଁ ଖାଇବୁ? ଏ ଭାଇ।
ଏ ଭାଇ, ଦେଖନ୍ତୁ ବର୍ତ୍ତମାନ ଫ୍ରେଣ୍ଡସ୍, ଆପଣମାନେ ସିଧାସଳଖ ଚିତ୍ର ଯାହା ଦେଖିପାରୁଥିବେ, ବର୍ତ୍ତମାନ ବଳରାମକୁ ମାରିକି ରାକେଶ ବାବୁ ବର୍ତ୍ତମାନ କୋଉ ଭଳି ଭାବରେ ରକ୍ତ ନଦୀ ବୋହି ଦେଇଛନ୍ତି ବର୍ତ୍ତମାନ ରାକେଶ ଭାଇ।
ଭାବୁଛୁ? ଆଉ ମୋ ସାଙ୍ଗରେ କେବେ ପଙ୍ଗା
ତ କ'ଣ ଅଛି ୟାଙ୍କ କଥାରେ ବର୍ତ୍ତମାନ ରହସ୍ୟ? ତ ବର୍ତ୍ତମାନ କ'ଣ ପାଇଁ ମାରୁଛନ୍ତି ବର୍ତ୍ତମାନ ରାକେଶ ଭାଇ ବଳରାମ ଭାଇଙ୍କୁ? ତ କ'ଣ ଅଛି ରହସ୍ୟ? ବର୍ତ୍ତମାନ ରାକେଶ ଭାଇଙ୍କ ସହିତ ସିଧାସଳଖ କଥା ହେବା। ତ ବର୍ତ୍ତମାନ ରିପୋର୍ଟର ମୁଁ ଅଛି।
ଏତେ କଥା ଆଉ କୁହ ନା। ସେ ମୋ ଚକୋଲେଟ୍ ଖାଇଲା, ମୁଁ ତାକୁ ଛାଡ଼ିବିନି।
ଭାଇ।
ତାକୁ ଛାଡ଼ିବିନି, ତାକୁ ପୁରା କମ ହେଇଗଲା, ଆହୁରି ତାକୁ ଦେବି। ମୋ ଚକୋଲେଟ୍ ତୁ ଖାଇବୁ?
ଏ ଭାଇ, ତମେ ଶାନ୍ତ ହେଇଯାଅ ଭାଇ, ଭିଉର୍ସ ମାନେ ଦେଖୁଛନ୍ତି।
ମୋ ଚକୋଲେଟ୍ ତୁ ଖାଇବୁ?
ଏତେ କଥା ଆଉ କୁହ ନା। ସେ ମୋ ଚକୋଲେଟ ଖାଇଲା, ମୁଁ ତାକୁ ଛାଡ଼ିବିନି। ତାକୁ ଛାଡ଼ିବିନି, ତାକୁ ପୁରା କମ ହେଇଗଲା, ଆହୁରି ତାକୁ ଦେବି। ଏ ଭାଇ, ତମେ ଶାନ୍ତ ହେଇଯାଅ ଭାଇ, ଭିଉଅର୍ସ ମାନେ ଦେଖୁଛନ୍ତି।
ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଯାଉଛୁ କଲେଜର ଗୋଟେ ଅଛି ଗୋଟେ ପୋଖରୀ, ତ ଆମେ ସେଇଟା ଆପଣମାନଙ୍କୁ ଦେଖେଇ ନଥିଲୁ। ତ ଆମେ ବି ମଧ୍ୟ ଦେଖିନଥିଲୁ, ଆମେ ମଧ୍ୟ ଆଜି ପ୍ରଥମ ଥର ପାଇଁ ଆସୁଛୁ ସେଇ ଜାଗାକୁ। ତ ଏଇଟା ହେଉଛି କଲେଜର ଏଣ୍ଡ ଜାଗା, ଏଇଟା ହେଉଛି କଲେଜର ଗୋଟେ ବଡ଼ ପୋଖରୀ। ତ ଆପଣମାନଙ୍କୁ ସିଧାସଳଖ ଦେଖେଇବି ଚିତ୍ର, ଚାଲନ୍ତୁ ଦେଖିବା।
ଚାଲ, ବୋଟ ଫୋଟ ଚଲେଇବା ବସି।
କ'ଣ କରିବ ବଳରାମ, ତମେ ବୋଟ୍ ଚଲେଇବ?
ବୋଟ ଚାଲ, ଆମେ ମିଶିକି ଚଲେଇବା।
ବୋଟ ଚାଲ, ଆମେ ମିଶିକି ଚଲେଇବା।
ତମର ତ ବହୁତ ବୋଟ୍ ଚଲେଇବାକୁ ଇଚ୍ଛା।
ଚାଲ, ଆମେ କେମିତି ଚାଲିଲେ ଆମେ କଲେଜର ରମଣୀୟ ସ୍ଥାନକୁ ଆମେ ଦେଖିବା ଆଉ ସୁନ୍ଦର ବୋଟରେ ବସିକି ଆମେ ଏନ୍ଜୟ କରିବା ଆମେ ତିନି ବନ୍ଧୁ।
ରାକେଶ ଭାଇ କ'ଣ କରିବ?
ଏ ବଳିଆ, ତୁ ଜାନା ଜାନା ଜାନା, ଗଳି ପଡ଼ିବୁ, ଗଳି ପଡ଼ିବୁ। ପହଁରା ଶିଖିନୁ, ପହଁରା ଶିଖିନୁ। ଜାନା ଜାନା, ବାପା ମାଙ୍କର ଗୋଟିଏ ପୁଅଟି, ତୁ ଜମା ଜାନା ଜାନା, ଓହ୍ଲେଇ ପଡ଼, ଓହ୍ଲେଇ ପଡ଼। ପୁଣି ତୁ ବୁଡ଼ିଗଲେ ତୋତେ କିଏ ଆଣିବ? ତୁ ପଳେଇ ଆଇଲୁ, କ'ଣ ମୁଁ ପାଇବି?
ଜାନା ଜାନା ଜାନା, ଗଳି ପଡ଼ିବୁ, ଗଳି ପଡ଼ିବୁ, ପହଁରା ଶିଖିନୁ, ପହଁରା ଶିଖିନୁ। ଜାନା ଜାନା, ବାପା ମାଙ୍କର ଗୋଟିଏ ପୁଅଟି, ତୁ ଜମା ଜାନା ଜାନା, ଓହ୍ଲେଇ ପଡ଼, ଓହ୍ଲେଇ ପଡ଼। ପୁଣି ତୁ ବୁଡ଼ିଗଲେ ତୋତେ କିଏ ଆଣିବ? ତୁ ପଳେଇ ଆଇଲୁ, କଣ ମୁଁ ପାଇବି?
ରାକେଶ, ଏମିତି ହଲୁଛ କାହିଁକି?
ହଲ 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 ହଲ, ଇଏ ଝୁଲା ଦୋଳି ଭଳିଆ ଆଉ। ହଲ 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 ହଲ, ଇଏ ଝୁଲା ଦୋଳି ଭଳିଆ ଆଉ।
ଆମେ ଟିକେ ପରମିସନ ଦେଲେ ପେଡାଲ ଟିକେ।
ଛାଡୁନା।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସିଧାସଳଖ ଚିତ୍ର। ତ ବୋଟିଂ କରିବା ପାଇଁ ବର୍ତ୍ତମାନ ଯାଉଛନ୍ତି ରାକେଶ ଭାଇ। ଦେଖନ୍ତୁ ବୋଟ୍ କେତେ ଜୋର ହଲୁଛି, ରାକେଶ ଭାଇ ଗଳି ପଡ଼ିଯିବାର ସମ୍ଭାବନା ମଧ୍ୟ ରହିଛି। ଭାଇ, ଇରେ ଭାଇ, ବଳରାମ, ତାଙ୍କୁ ଉଦ୍ଧାର କର ବଳରାମ।
ଥାଉ, ତୁ ଆସନା, ତୁ 2 କୁଇଣ୍ଟାଲ ହବୁ, ତୁ ପହିଲେ ବୋଟ ଟୋଟାଲ ଯିବ।
ଇରେ ଭାଇ, ତମେ ପଳେଇ ଆସ ଭାଇ, ମତେ ମଧ୍ୟ ଡର ଲାଗୁଛି। ଇରେ ଭାଇ, କି ଡ୍ୟାନ୍ସ!
ବରଷା ପାନି।
पानी में आग लगाई, बरसा पानी, पानी में आग लगाई।
No, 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 no.
पानी में आग लगाई। ମତେ ଲାଗୁଛି ଏଠି ଟିପ୍ ଟିପ୍ ବର୍ଷା ପାଣି ହବନି, କାହିଁକି ନା ଏଠି ପ୍ରବଳ ପାଣି ଅଛି। ଲୋ ମା ଲୋ, ବହୁତ ଆନନ୍ଦ ଲାଗୁଅଛି ମତେ, ତେଣୁକରି ଏମିତି ଏମିତି ମୁଁ ଏନ୍ଜୟ ନେଉଛି।
ଫ୍ରେଣ୍ଡସ୍, ଆପଣମାନେ ସିଧାସଳଖ ଚିତ୍ର ଯାହା ଦେଖିପାରୁଥିବେ, ବର୍ତ୍ତମାନ ରାକେଶ ଭାଇ ଯାଇଥିଲେ କୁମ୍ଭୀର ଚୟନରେ। ତ ବୋଟ୍ ଭିତରେ ବୋଟିଂ କରିବା ପାଇଁ ଯାଇଥିଲେ କୁମ୍ଭୀରକୁ ଦେଖିବା ପାଇଁ। ତ ବର୍ତ୍ତମାନ ସେ ଅଧା ନଈରେ ଫସିକି ଅଛନ୍ତି। ତ ମୁଁ ଓଡ୍ରାଫ୍ ଟିମ୍କୁ ଡାକିଥିଲି। ତ ଓଡ୍ରାଫ୍ ଟିମ୍ରୁ ବର୍ତ୍ତମାନ ଆସିଛନ୍ତି ଓଡ୍ରାଫ୍ ଟିମ୍ ବାଲା। ତ ବର୍ତ୍ତମାନ ସେମାନେ ବ୍ୟାଗ୍ ଓହ୍ଲେଇକି ବର୍ତ୍ତମାନ ଯିବେ ବଳ ରାକେଶ ଭାଇଙ୍କୁ ଉଦ୍ଧାର କରିବା ପାଇଁ। ତ ଚାଲନ୍ତୁ ସିଧାସଳଖ ଦେଖିବା କେମିତି କ'ଣ ହେଉଛି ସବୁ। ଆପଣମାନଙ୍କୁ ଲାଇଭ୍ ଚିତ୍ର ଆମେ ଦେଖେଇବୁ ସତ୍ୟ ଲାଇଫ୍ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଦେଖନ୍ତୁ, ବର୍ତ୍ତମାନ ଓଡ୍ରାଫ୍ ଟିମ୍ ଯାଇଛନ୍ତି ରାକେଶକୁ ଉଦ୍ଧାର କରିବା ପାଇଁ। ତ ରାକେଶ ଭାଇଙ୍କର ସିଧାସଳଖ ଚିତ୍ର ଯାହା ଆମେ ଦେଖୁଛୁ। ଏ ଭାଇ, ଭାଇ, ଭାଇ ବର୍ତ୍ତମାନ ପଶି ଯାଇଛନ୍ତି ବର୍ତ୍ତମାନ ଅଧା ନଈରେ।
ବହୁତ କଷ୍ଟ। ଇଲୋ ଏ ନା ନା, ତୁ ଏଠି କଣ କରିବାକୁ ଆଇଛୁ? ମତେ ସବୁ ବୁଡେଇବାକୁ ଆଇଛୁ? ମତେ ହାତ ଧରନୁ। ହଁ।
ତ ବର୍ତ୍ତମାନ ଆମେ ରାକେଶ ଭାଇକୁ ସିଧାସଳଖ ଉଠେଇ ଆଣିଛୁ।
ଇରେ, ରୁହ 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 ରୁହ, ମୋ ଲକ୍ଷେ ଟଙ୍କା ବେଗ। ଏ ଛାଡ଼ ଛାଡ଼, ଇରେ ଇରେ, ମରିଜି ମରିଜି।
ଆମେ ଦେଖୁଛୁ, ଏ ଭାଇ, ବହୁତ କଷ୍ଟ। ଭାଇ ଭାଇ ବର୍ତ୍ତମାନ ପଶି ଯାଇଛନ୍ତି ବର୍ତ୍ତମାନ ଅଧା ନଈରେ। ଏ ନା ନା, ତୁ ଏଠି କଣ କରିବାକୁ ଆଇଛୁ? ମତେ ସବୁ ବୁଡେଇବାକୁ ଆଇଛୁ? ମତେ ହାତ ଧରନୁ। ହଁ। ତ ବର୍ତ୍ତମାନ ଆମେ ରାକେଶ ଭାଇକୁ ସିଧାସଳଖ ଉଠେଇ ଆଣିଛୁ। ଇରେ, ରୁହ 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 ରୁହ, ମୋ ଲକ୍ଷେ ଟଙ୍କା ବେଗ। ଏ ଛାଡ଼ ଛାଡ଼, ଇରେ ଇରେ, ମରିଜି।
ତ ବୋଟିଂ ସକ୍ସେସଫୁଲ। ତ ବର୍ତ୍ତମାନ ଯାହା ହଉ, ଆମେ ମାନେ ଧନ୍ୟବାଦ ଦବୁ ଓଡ୍ରାଫ୍ ଟିମ୍ ବଳରାମ ଭାଇଙ୍କୁ। ତ ଯାହା ହଉ, ସେମାନେ ରାକେଶ ଭାଇଙ୍କୁ ବଞ୍ଚେଇକି ନେଇ ଆସିଲେ। ମାନେ ଆମ ଗହଣରେ ଆସିକି ପହଞ୍ଚି ଯାଇଛନ୍ତି ଜଣେ ନୂଆ ବ୍ୟକ୍ତି। ତ ଏ ବ୍ୟକ୍ତି ହେଉଛନ୍ତି ଆମର ସୂର୍ଯ୍ୟକାନ୍ତ। କ'ଣ କହିବ ଫ୍ରେଣ୍ଡସ୍ ମାନଙ୍କୁ?
କଣ କହିବୁ ଆଉ, ଆମ କତିରେ କିଛି କହିବାକୁ ବି ସୁଯୋଗ ନାହିଁ।
କାଇଁ?
ଆମ ବଳ ଭାଇ ଅଛନ୍ତି, କଣ କହିବେ ଆମ ବିଷୟରେ?
କ'ଣ କହିଦିଅ ଟିକେ ବଳ ଭାଇ ସୂର୍ଯ୍ୟ ଭାଇଙ୍କ ବିଷୟରେ।
ଇଏ ଆମର ଗୋଟେ ଭଲ ବନ୍ଧୁଟେ ସୂର୍ଯ୍ୟ, ନ୍ୟୁ ଫ୍ରେଣ୍ଡ।
ନ୍ୟୁ ଫ୍ରେଣ୍ଡ ନୁହେଁ, ପୁରୁଣା
ବହୁତ ପୁରୁଣା ଫ୍ରେଣ୍ଡସ୍। ତ ବର୍ତ୍ତମାନ ପଛରେ ଅଛନ୍ତି ରାକେଶ ଭାଇ। କ'ଣ କରୁଛନ୍ତି ରାକେଶ ଭାଇ? ପୂର୍ବ ରାଗ ମଧ୍ୟ ଏପର୍ଯ୍ୟନ୍ତ ଅଛି ତାଙ୍କର ବଳରାମ ଉପରେ।
ରାଗ ଥିବାରୁ
ତାଙ୍କ ଟଙ୍କିକିଆ ଚକୋଲେଟ ଖାଇ ଦେଇଥିବାରୁ।
ଗୋଟେ ଗୁଆ ଆମ ରାକେଶ ଭାଇ ଗୋଟେ ଗୁଆ ଘିଅ ଭିତରେ ନାଚି ଦିଅନ୍ତୁ।
ରାକେଶ ଭାଇଙ୍କର ଟଙ୍କିକିଆ ଚକୋଲେଟ ବଳରାମ ଭାଇ ଖାଇ ଦେଇଥିବାରୁ ବର୍ତ୍ତମାନ ସିଏ ଯୋଉ ଅବସ୍ଥାରେ ତାଙ୍କ ଉପରେ ଫାୟାର ହଉଛନ୍ତି ଯେ କହିବାର ନାହିଁ।
ସେ ଆହୁରି କମ।
ଏ ମାରି ମାରି ମୋ ଦଳ ମାରା।
ସେଇ ଦିନ ଯଦି ଆସିଥାନ୍ତା, ସେଇ ସମୟ ଯଦି ଆସିଥାନ୍ତା, ଛାଡ଼ିନଥାନ୍ତି। ଖାଲି ଯଦି ହାତରେ ମୋର ଏଇଟା ଥାନ୍ତା, ପୁରା ନାଲି ପକେଇ ଦେଇଥାନ୍ତି। ନାଲି, ଏ ନାଲି ପକେଇ ଦେଇଥାନ୍ତି, ଏ ନାଲି ପକେଇ ଦେଇଥାନ୍ତି, ଏ ନାଲି ପକେଇ ଦେଇଥାନ୍ତି।
ଚକୋଲେଟ ପକେଇ ସତରେ। ରବେ ରବେ।
ଛାଡ଼ିବିନି, ଛାଡ଼ିବିନି ମୋ ସାଙ୍ଗକୁ। ଝୁଲା ତାକୁ, ଝୁଲା ତାକୁ, ଝୁଲା ତାକୁ, ଛାଡ଼ିବିନି, ଛାଡ଼ିବିନି। ଝୁଲା ବୁଲା।
No, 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 no.
ତ ଏସବୁ ଆମର ମଜା ମସ୍ତି ଅଛି, ତ ଏହାକୁ କେହି ବି ମଧ୍ୟ ଦେହକୁ ନେବେନି। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଡ୍ରିମ୍ସ କଲେଜରେ। ତ ବର୍ତ୍ତମାନ ଆମର ଆଜିର ମୁଖ୍ୟ ଅତିଥି, ଯିଏକି ମୁଖ୍ୟ ବକ୍ତା, ତାଙ୍କ ନାଁ ହେଉଛି ରାକେଶ ରଞ୍ଜନ ସାହୁ। ତ ବର୍ତ୍ତମାନ ସେ ମୁହଁ ତଳକୁ କରି ରହିଛନ୍ତି। ତାଙ୍କ ଦ୍ୱାରା ଗୋଟେ ପାର୍ଟି ମଧ୍ୟ ହୋଇସାରିଛି। ତ ଆପଣମାନଙ୍କୁ ତାଙ୍କୁ ଅନୁରୋଧ କରିବି, ସେ କିଛି ଏ ଭ୍ଲଗ୍ ବିଷୟରେ କହିବେ। ତ ଚାଲନ୍ତୁ ସିଧା ନେଇଯିବା ତାଙ୍କ ପାଖକୁ। ତ ରାକେଶ ବାବୁ, କ'ଣ କହିବେ ଆପଣ କୁହନ୍ତୁ।
ବନ୍ଦ କର ଟିକେ।
ବନ୍ଦ କରଟି, ବନ୍ଦ କରଟି।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏହାପରେ ଆପଣମାନଙ୍କୁ ଦେଖାଉଛି ମୋ ସାଙ୍ଗମାନେ କେମିତି ମସ୍ତି କରୁଛନ୍ତି।
You gotta focus on yourself, on your faith, on your dreams, on your mind, on your health, yeah. You gotta work, never tell, keep your head.
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେମାନେ ଯାଉଛୁ ବସ୍ ପାଖକୁ, ତ ପଳେଇବୁ ଘରକୁ, ଟାଇମ୍ ହେଇଗଲାଣି। ତ ଭ୍ଲଗ୍ ତ ଆପଣମାନେ ବହୁତ ଏନ୍ଜୟ କଲେ। ତ ଆପଣମାନଙ୍କୁ ଶେଷରେ ଗୋଟେ କଥା କହି ରଖୁଛି କି ଆଜି ଯେକୌଣସି ସବୁ ମସ୍ତି ହେଇଛି, ଫୁଲ୍ ଏନ୍ଜୟ ହେଇଛି, ତ ସେଗୁଡ଼ିକ କାଳ୍ପନିକ ଅଟେ।
ତ ସେଥିପାଇଁ ଆପଣମାନଙ୍କୁ ସେ ଯେଉଁ ଭିଡ଼ିଓ ଆମେମାନେ ସେୟାର କରିଥିଲୁ, ତ ସେଗୁଡ଼ିକ ଆପଣମାନେ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। କିନ୍ତୁ ସେମାନେ କେହି ବି ଏ ଭିଡ଼ିଓକୁ ଖରାପ ନଜରରେ ନେବେ ନାହିଁ, ଦେହକୁ ନେବେ ନାହିଁ। ଆପଣମାନଙ୍କ ମୁହଁରେ ଟିକେ ହସ ଫୁଟେଇବା ପାଇଁ ଆମେମାନେ ମସ୍ତି ମଜା କରିଛୁ ଏମିତି। ତ ରାକେଶ ଭାଇ, ବଳରାମ ଭାଇ ଏବଂ ମୋ ତରଫରୁ ଆପଣମାନଙ୍କୁ ଏଇଟା ହେଉଛି ଆପଣମାନଙ୍କୁ ଅନୁରୋଧ, କେହି ବି ୟାକୁ ଦେହକୁ ନେବେନି, କ୍ଷମା କରିଦେବେ। ଆଜିର ଭ୍ଲଗ୍ ତ ଆପଣମାନେ ଦେଖିଲେ, ତ ବହୁତ ମଜାମସ୍ତି ମଧ୍ୟ ହେଇଛି ଏ ଭ୍ଲଗ୍ରେ। ତ ରାକେଶ ଭାଇ, ବଳରାମ ଭାଇ ମଧ୍ୟ ମୋ ସାଙ୍ଗରେ ମିଶିକି ବହୁତ ମଜାମସ୍ତି ଏନ୍ଜୟ କରିଛନ୍ତି ଆଜି। ତ ସେଥିପାଇଁ ରାକେଶ ଭାଇ ଗୋଟେ କଥା କହିବାକୁ ଚାହିଁବେ ଆପଣମାନଙ୍କୁ।
ନିଶ୍ଚିନ୍ତ, ବହୁତ ମାନେ ରିସ୍କ ଥିଲା। ଆଉ ଖାସ କରି ଆପଣମାନଙ୍କ, ଖାସ କରି ମୋ ସତ୍ୟ ପାଇଁ ମୁଁ ଏତିକି କରିଛି। ଖାସ କରି ସେ ମୋତେ କହିଥିଲେ କି ଏମିତି କିଛି ଗୋଟେ କରିବା ପାଇଁ, ଯାହାଫଳରେ କି ମୁଁ ତାଙ୍କ କଥା ରଖିପାରିନଥିଲି। ତେଣୁ କରିକି ବାଧ୍ୟ ହେଇକି ମୁଁ ମୋ ନିଜ ରିସ୍କରେ କରିଛି। ତ ଯଦି କିଛି ଆମର ଖରାପ ରହିଥିବ ବା ତ୍ରୁଟି ରହିଥିବ, ତ କ୍ଷମା କରିବେ। ଆଉ ସମସ୍ତେ ଫୁଲ୍ କରିକି ଭିଡ଼ିଓ ଫାଷ୍ଟ ଟୁ ଲାଷ୍ଟ ଦେଖିବେ, ଏନ୍ଜୟ କରିବେ। ରହିଲି, ନମସ୍କାର।
ରହିଲୁ। ଆଜିର ଭ୍ଲଗ୍କୁ ଏଇଠି ଏଣ୍ଡ କରୁଛୁ। ଦେଖା ହେବ ଏକ ନୂଆ ଭ୍ଲଗ୍ରେ।